गायब है, उस पर सवाल।
ୟାର ପ୍ରତିଧ୍ୱନି ସମଗ୍ର ରାଜ୍ୟରେ ହେବ।
गैंगरेप हुआ है, उस पर
ଘରେ ଘରେ ପୁରେ ପୁରେ ୟାର ପ୍ରତିଦିନ ଆସନ୍ତା ଦିନରେ ହେବ। ଓଡ଼ିଶା ବ୍ୟାପୀ ମହିଳା ସୁରକ୍ଷା ପାଇଁ କଂଗ୍ରେସ ଯୋଉ ପଦକ୍ଷେପ ଗ୍ରହଣ କରିଛି, ସେ ଚୁପ୍ ହେବନି।
जो सरकारी छात्रा
କିଛି ଗୋଟେ ସମାଧାନ ନ କରି ହାଉସ୍ କମିଟି କଲ ନାହିଁ ତ ମିନିଷ୍ଟର କମିଟି ଗୋଟେ ବନେଇଥାନ୍ତ। 5 ଜଣିଆ ଗୋଟେ ମିନିଷ୍ଟର କମିଟି ବନେଇକିରି କହିଥାନ୍ତ, ଆମେ 15 ଦିନ ଟାଇମ୍ ଦେଇଛୁ, ସେମାନେ ଆମକୁ ସଜେସନ କରିବେ, ପରୀକ୍ଷା ନିରୀକ୍ଷା କରିବେ, ବିଭିନ୍ନ ଜାଗାକୁ ଯିବେ ଆଉ ଗୋଟେ ରାସ୍ତା ବାହାର କରିବେ। ସେଟା ବି କରୁନାହାନ୍ତି। କିଛି ନ କରିକିରି ଏଡ଼େ ବଡ଼ ଇସ୍ୟୁ ଓଡ଼ିଶାର ମହିଳାମାନଙ୍କ ସହିତ, ଝିଅମାନଙ୍କ ସହିତ ହେଉଛି, ତାକୁ କଭର କେମିତି ଦେଇଦେବୁ? ସକ୍ରିୟ ଅପୋଜିସନ, କ୍ରିୟାଶୀଳ ବିରୋଧୀ ଦଳ ଜବାବ ନେବ, ଉଚିତ ଜବାବ। ଗୋଟେ ଲଜିକାଲ ଏଣ୍ଡିଂ ନ ହେବା ଯାଏ ଲଢ଼େଇ କେମିତି ବନ୍ଦ ହେବ? ସେମାନେ ଜବରଦସ୍ତି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମେ କରେଇଦେବୁ ନାହିଁ।
ଲଜିକାଲ ମୋବାଇଲ ଛଡ଼େଇ
ବିଧାୟକଙ୍କୁ ମାଡ଼ ମାରିଛନ୍ତି, ଅସତ ଆଚରଣ କରିଛନ୍ତି। ଆଉ ଏଠି ରାତି 2ଟାରେ ଉଠେଇକି ଆଣିକି ସେଠି ପୋଲିସ ସେମାନଙ୍କୁ ହାଉସ୍ ଭିତରୁ ଉଠେଇବା କଥା ନୁହଁ। କିଏ ପରମିଶନ ଦେଲା? କାହିଁକି ଦେଲେ? ମାର୍ଶଲ ମାନେ ସେମାନଙ୍କୁ ବାହାର କରିଥାନ୍ତେ। ପୋଲିସ କେମିତି ତାକୁ ହାଉସ୍ ଭିତରକୁ ପଶିକି ଉଠେଇକି ଆଣିଲା? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଇଟା ଗୋଟେ ପରମ୍ପରା ବ୍ରେକ୍ କଲେ। ମାନେ ଏଇଭଳି ଜିନିଷ ହେବା କଥା ନୁହଁ।
बयान न आना, न करना, इस घटना की निंदा न करना, क्या दर्शाता है?
ସେମାନେ ବସିଥାନ୍ତେ।
यानी यह स्पष्ट है कि पूरी सरकार और सरकार की
ନାଇଁ, ଏଠି ଆମର ଯେତେ ସସ୍ପେଣ୍ଡେଡ ବିଧାୟକ ଘଣ୍ଟ ବଜେଇକି ଯିବେ, ପ୍ରୋଟେଷ୍ଟ କରି କରି ଯିବେ। ଯଦି ସେମାନଙ୍କୁ ଆଲାଉ କରିବେ ବେଲେ ଭିତରେ ଯିବେ, ଆଲାଉ ନ କଲେ ଫେରି ଆସିବେ।
जवाब देना पड़ेगा।
ଦୁଇ ଜଣ ବିଧାୟକ ସାର୍ ସସ୍ପେଣ୍ଡ ହେଇନାହାନ୍ତି,
ସେମାନେ ଆମ ବିଧାୟକମାନଙ୍କ ସାଙ୍ଗରେ ରହିବେ। ଯଦି ଆମ ବିଧାୟକମାନଙ୍କୁ ଆଲାଉ କରିବେ, ତାହେଲେ ସେମାନେ ଯାଇପାରିବେ।
ନହେଲେ ଏଠୁ ସାର୍ କ'ଣ କରିବେ? ମାଷ୍ଟର ଛକରୁ ବିଧାୟକ ମାନେ କ'ଣ ଘଣ୍ଟ ବାଡ଼େଇ ବାଡ଼େଇ ପୁରା
ଘଣ୍ଟ ବାଡ଼େଇକି ଯିବେ ବିଧାନସଭା।
କାଲି ଗୋଟେ ବଡ଼ ଦଳ କରିବା ପାଇଁ ଯୋଜନା ଅଛି। କାଲି କ'ଣ ସାର୍ କରାହବ?
କାଲିଟା କ'ଣ ହବ ମୁଁ କହିପାରିବିନି। ସେଇଟା ଲୋକେ ନିଷ୍ପତ୍ତି କରିବେ, ଆମେ କରିବୁନି ନିଷ୍ପତ୍ତି।
ଏପଟେ ସସ୍ପେଣ୍ଡ, ଏପଟେ ଆପଣଙ୍କ ବଡ଼
କାଲିର ନିଷ୍ପତ୍ତି ଆମେ କାଲିର ଯୋଉମାନେ ଆସିବେ ସେମାନଙ୍କ ଉପରେ ଛାଡ଼ିଦେବୁ।